ନମସ୍କାର ଦର୍ଶକ ବନ୍ଧୁ, ଅମିୟବାଣୀର ଅଧ୍ୟାୟ 50କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, କଷ୍ଟର କୌଣସି ୱେଟ୍ ନାହିଁ, ତଥାପି କଷ୍ଟକୁ ବହନ କରିବା ଖୁବ୍ କଠିନ। ମୁହଁ ଉପରେ ସତ କହୁଥିବା ଲୋକ ସବୁବେଳେ ଅନ୍ୟ ରାଗର ଶିକାର ହେବାକୁ ପଡ଼ିଥାଏ। ଯିଏ ମଣିଷ ପଛରେ ଚାଲେ ତା ନାଁ ଛାୟା, ଆଉ ମଣିଷ ଯାହା ପଛରେ ଚାଲେ ତା ନାଁ ମାୟା। ବିଶ୍ୱାସ ଆଉ ନିଶ୍ୱାସ ବହୁତ ମୂଲ୍ୟବାନ, ଥରେ ହଜିଗଲେ ଆଉ ଫେରି ପାଇ ହୁଏ ନା। ଅନ୍ୟର ପରାମର୍ଶକୁ ଗ୍ରହଣ ନ କରି ନିଜକୁ ସବୁବେଳେ ଠିକ୍ ଭାବିବା ମଧ୍ୟ ଅସଫଳ ଆଣିଦିଏ। ମନୁଷ୍ୟ ଜୀବନ ପାଣି ଫୋଟକା ଯେ ଆଜି ଅଛି କାଲି ନାହିଁ। ଅଧର୍ମ, ଅନ୍ୟାୟ, ଅନୀତି ପଛରେ କିଏ ପାଇଁ ଧାଇଁବା ଭାଇ? ବିଶ୍ୱାସ କରିବା ଭଲ, କିନ୍ତୁ ଅନ୍ଧବିଶ୍ୱାସ ନୁହେଁ। ଠିକ୍ ସେହିପରି ଆଶା କରିବା ଭଲ, କିନ୍ତୁ ପ୍ରତ୍ୟାଶା ନୁହେଁ। ସବୁକିଛି ସଜାଡ଼ିବା ସହଜ, କିନ୍ତୁ ଉଜୁଡ଼ି ଯାଇଥିବା ଜୀବନକୁ ଆଉ ଥରେ ଆଗ ଭଳି ସଜାଡ଼ିବା ସତରେ ବହୁତ କଷ୍ଟ। ଗୀତାରେ ସବୁ ଅଛି, କିନ୍ତୁ ମିଥ୍ୟା ନାହିଁ। ସ୍ୱର୍ଗରେ ସବୁ ଅଛି, କିନ୍ତୁ ମୃତ୍ୟୁ ନାହିଁ। ଆଜିର ମଣିଷ ପାଖରେ ସବୁ ଅଛି, କିନ୍ତୁ ପେସେନ୍ସ ନାହିଁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।